ପଣ୍ଡୁଙ୍କର ପୁତ୍ର ନା? ହଁ, ପଣ୍ଡୁଙ୍କର ପୁତ୍ର ଯେ, ସିଏ ତୁମର ପ୍ରକୃତ ପରିଚୟ ନୁହେଁ। ନା, ମୁଁ କ'ଣ କୁନ୍ତୀଙ୍କ ନନ୍ଦନ ନୁହେଁ? ନା, ହଁ, ତୁମେ କୁନ୍ତୀଙ୍କ ନନ୍ଦନ, ଇଏ କିନ୍ତୁ ତୁମର ପ୍ରକୃତ ପରିଚୟ ନୁହେଁ। ନା, ମୋର ପ୍ରକୃତ ପରିଚୟ କ'ଣ? ପ୍ରଭୁ ସେଇଠି କହୁଛନ୍ତି, ହେ ଅର୍ଜୁନ, ତୁମେ ତୁମର ପ୍ରକୃତ ପରିଚୟ ଏପର୍ଯ୍ୟନ୍ତ ଜାଣିନାହଁ ବୋଲି ମୋହଗ୍ରସ୍ତ ହେଇଛ। ତୁମେ ଯଦି ପ୍ରକୃତ ପରିଚୟ ତମର ଜାଣିବ, ତାହେଲେ ତୁମେ ଏଭଳି ବିଗଳିତ ହେବ ନାହିଁ କି ମୋହଗ୍ରସ୍ତ ବିଷାଦଗ୍ରସ୍ତ ହେବ ନାହିଁ। ତେଣୁ ସେଇଠି ଅର୍ଜୁନଙ୍କୁ କହିଛନ୍ତି ତାଙ୍କର ପରିଚୟ। ଯେମିତି ସଜ୍ଜନ ଆମେ ବି ଆମର ପରିଚୟ ଭୁଲି ଯାଉଛେ। ଯେମିତିକି ଆମେ ଜଣେ ଯେକୌଣସି ଆମେ ଭେଡ଼ ବୁଝିଲା ବାଲା ମୂଲିଆଟିଏ ହଉ କିମ୍ବା ଶିକ୍ଷକ ହଉ କିମ୍ବା କିରାନୀ ହଉ ବା ଚପରାଶି ହଉ କିମ୍ବା ଆଇଏଏସ୍ ଅଫିସର ହଉ କିମ୍ବା ମନ୍ତ୍ରୀ ହଉ କିମ୍ବା ଡ୍ରାଇଭରଟିଏ ହଉ, ଆମେ ଯାହା ହଉନା କାହିଁକି, ଆମେ ଯେଉଁ କର୍ମରେ ନିଯୁକ୍ତି ପାଇଛେ ସେଇ ହେଉଛି ଆମର ଇଷ୍ଟ ଧର୍ମ ଏବଂ ସେ ହେଉଛି ଆମର ପରିଚୟ। ଜଣେ ପିଅନର ତାର ପିଅନ ଧର୍ମ ହେଉଛି ଇଷ୍ଟ ଧର୍ମ, କିରାନୀ ଧର୍ମ ହେଉଛି ପରଧର୍ମ। ସେ ଯେଉଁ ଧର୍ମରେ ମୂଲିଆ ହେଲେ ମଧ୍ୟ ଯଦି ନିଷ୍ଠାପର ଭାବରେ ତାର କାର୍ଯ୍ୟ କରେ, ଆପଣମାନେ ଜାଣିଥିବେ ରାତି ପାହିଲା ବେଳକୁ ତାର ଦୁଆରେ ମଧ୍ୟ କେଡ଼େ କେଡ଼େ ଲୋକ ଠିଆ ହେଇଥିବେ, ଚାଲ ତୁମେ ମୋର କାମ କରିବ, ଆଉ 10 ଟଙ୍କା ପଛେ ଅଧିକ ନିଅ। ତେଣୁ ଅର୍ଜୁନ ଆଜି ମୋହଗ୍ରସ୍ତ ହେଇଯାଇଛନ୍ତି, ତାଙ୍କର ପରିଚୟକୁ ଜାଣିପାରୁନାହାନ୍ତି। ଭଗବାନ କୃଷ୍ଣ ଅର୍ଜୁନଙ୍କୁ ତାଙ୍କର ପରିଚୟ ଦେଉଛନ୍ତି ଯେ ଅର୍ଜୁନ ତୁମେ କିଏ? ଏ ହେଉଛି ଶ୍ରୀମଦ୍ ଭଗବତ ଗୀତାର ପ୍ରଥମ ଅଧ୍ୟାୟ ଅର୍ଜୁନ ବିଷାଦ ଯୋଗ ଏବଂ ଦ୍ୱିତୀୟ ଅଧ୍ୟାୟ ସାଂଖ୍ୟ ଯୋଗ। ସାଂଖ୍ୟ ଯୋଗରେ ଭଗବାନ ବୁଝାଉଛନ୍ତି ଯେ ହେ ଅର୍ଜୁନ, ଏ ଆତ୍ମାର ମୃତ୍ୟୁ ନଥାଏ, କିନ୍ତୁ ଏ ପଞ୍ଚଭୂତରେ ତିଆରି ହେଇଥିବା ଶରୀରଟି ନଷ୍ଟ ହୁଏ। ଏଠି ମୋର ବୋଲି କେହି କିଛି ନାହିଁ। ତୁମେ ଯେଉଁ ବ୍ୟସ୍ତ ହେଉଛ ମୋ ବନ୍ଧୁବାନ୍ଧବ, ମୋର ଗୁରୁଜନ, ଏଠି ମୋର ବୋଲି ସେମିତି କିଛି ନାହିଁ। କାହିଁକି ନା ଏ ସଂସାରରେ ମୁଁ ଆଉ ମୋର ଏସବୁ କିଛି ନୁହେଁ। ଅଶୋଚ୍ୟାନନ୍ୱ ଶୋଚସ୍ତଂ ପ୍ରଜ୍ଞାବାଦଂଶ ଭାସସେ ଗତାସୁ ନ ଗତାସୁଂଶ୍ଚ ନାନୁ ଶୋଚନ୍ତି ପଣ୍ଡିତା। ଜ୍ଞାନୀ।